ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ତଳେ ଗୋଟିଏ କମେଣ୍ଟ ଆସିଥିଲା, ଏମିତି ଗୋଟିଏ ଜଳଖିଆ ଆମେ ତିଆରି କରିବା ଯାହାକି ବହୁତ ଶୀଘ୍ର ତିଆରି ହେଇଯିବ। ତ ମୁଁ ସେ କମେଣ୍ଟ ପଢ଼ିଲା ପରେ ଭିଡ଼ିଓ ସେୟାର କରିପାରିନଥିଲି, ଲେଟ୍ ହେଇଯାଇଥିଲା। ତ ଆଜି ହଠାତ୍ ମନେ ପଡ଼ିଲା, ସେଥିପାଇଁ ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ଏଠି ମୁଁ ନେଇଛି ସୁଜି, ବେସନ, ମଇଦା ଆଉ ଅରୁଆ ଚାଉଳର ଚୁନା। ସବୁ ପ୍ରକାର ଜିନିଷ ମୁଁ ନେଇଛି। ଆପଣ କୌଣସି ଗୋଟିଏ ମଧ୍ୟ ନେଇପାରିବେ, ଖାଲି ସୁଜି କିମ୍ବା ଖାଲି ଅରୁଆ ଚାଉଳ, ଖାଲି ବେସନ ନେଇପାରିବେ, ଖାଲି ମଇଦା ମଧ୍ୟ ନେଇପାରିବେ। କିନ୍ତୁ ସବୁତକ ଜିନିଷ ମିଶେଇକି ପକାଇଲେ ସବୁ ଜିନିଷର ଯାହା ପ୍ରୋଟିନ୍ ଥିବ ତାହା ଆମ ଶରୀର ଭିତରକୁ ଯାଇପାରିବ। ଘର କାମ ଭିତରେ ଯଦି କେବେ ଡେରି ହେଇଯାଇଥାଏ କିମ୍ବା ଆମେ କେଉଁଠି ଦୂରକୁ ଯାଇଛୁ, ଆସି ହଠାତ୍ ପହଞ୍ଚିଗଲୁ, ତ ଖାଇବା ପାଇଁ ତ ସମସ୍ତଙ୍କୁ ଭୋକ ଲାଗୁଥିବ। ମୁଁ ଏଇ ଜଳଖିଆଟି ତିଆରି କରେ ଯାହାକି ବହୁତ ଶୀଘ୍ର ହେଇଯାଏ। 8ଟା ଭିତରେ ମୋତେ ପୂଜା ସାରିବାକୁ ପଡ଼େ, ତ ଆନିର କ୍ଲାସ୍ 7:50ରେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ତା ପାଇଁ କେବେ କେବେ ଏଇ ଜଳଖିଆଟି ତିଆରି କରେ ଆଉ ତାକୁ ବି ବହୁତ ଭଲ ଲାଗେ। ଏ ଜଳଖିଆରେ ପିଆଜ, ରସୁଣ, ଜିରା, ଫୁଟଣ, ମସଲା କିଛି ବି ବ୍ୟବହାର କରାଯିବ ନାହିଁ। ଯଦି କୌଣସି ଓଷା ବ୍ରତରେ ଆମେ ଅନ୍ନ ଖାଇକି ଓଷା କରୁଛେ, ସେଇ ଓଷାରେ ଆମେ ସକାଳେ ଏ ଜଳଖିଆ ତିଆରି କରି ଖାଇପାରିବା। ଆପଣ କେତେ ଜଣଙ୍କ ପାଇଁ ତିଆରି କରିବେ, ସେଇ ଅନୁପାତରେ ଆପଣ ଅଟା ନେବେ। ବର୍ତ୍ତମାନ ମୁଁ ସବୁଥିରୁ ଗୋଟେ ଗୋଟେ ଚାମଚ ନେଇଛି। ସୁଜି, ଅରୁଆ ଚାଉଳ, ମଇଦା ଏବଂ ବେସନ। ଆପଣ ଚାହିଁଲେ ଗହମର ଅଟା ମଧ୍ୟ ଏଥିରେ ୟୁଜ୍ କରିପାରିବେ ମଇଦା ବଦଳରେ। ସବୁ ଜିନିଷ ପକାଇ ସାରିଲା ପରେ ମୁଁ ସେଥିରେ ଆଡ଼୍ କରିଛି ଦୁଇଟି ସୋଢ଼ା। ଗୋଟିଏ ହେଉଛି ଖାଇବା ସୋଢ଼ା, ଯାହାକୁ ଆମେ ବେକିଂ ସୋଢ଼ା କହିଥାଏ, ଆଉ ଗୋଟିଏ ହେଉଛି ବେକିଂ ପାଉଡ଼ର। ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ର ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଆମେ କେକ୍ ତିଆରି କରିବାରେ ବେକିଂ ପାଉଡ଼ରର ୟୁଜ୍ କରିଥାଏ। ବେକିଂ ସୋଢ଼ା ଆମେ ନର୍ମାଲି ବରା ଇତ୍ୟାଦି ଛାଣିବା ପାଇଁ ବ୍ୟବହାର କରିଥାଏ, ଯାହାକୁ ଆମେ ଓଡ଼ିଆରେ ଖାଇବା ସୋଢ଼ା ମଧ୍ୟ କହିଥାଏ। ଆପଣ କେତେ ପରିମାଣର ଅଟା ନେଇଛନ୍ତି, ସେଇ ଅନୁପାତରେ ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ର ପକାଇବେ। ଅଳ୍ପ ପକାଇଲେ ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲିବ। ସେଥିରେ ମୁଁ ପକାଇଛି ଗୁଆ ଘିଅ ଏବଂ ଚିନି ପକାଇଛି। ମିଠା ପାଇଁ ଚିନି କିମ୍ବା ମିଶ୍ରି ପାଉଡ଼ର, ଗୁଡ଼ ମଧ୍ୟ ପକାଇ ପାରିବେ ଆଉ ଘିଅ ମଧ୍ୟ ସେଇଥିରେ ପକାଇବେ। କୌଣସି ଟ୍ରିକ୍ ନାହିଁ। ଆପଣ ଯେଉଁ ଜିନିଷ ପକାଇବେ ତା'ର ଅନୁପାତ ଦେଖିକି ଆପଣ ମିଠା ଦେବେ। ଲୁଣ ଟିକେ ମଧ୍ୟ ପକାଇବେ। ଲୁଣ ନ ପକାଇଲେ ମିଠାର ଟେଷ୍ଟ ଠିକ୍ସେ ଆସିବ ନାହିଁ। ମିଠାକୁ ବାଲାନ୍ସ କରିବା ପାଇଁ ହିଁ ଆମେ ଲୁଣର ବ୍ୟବହାର କରିଥାଏ। ତ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଯେମିତି ଆମର ଚକୁଳି ପାଇଁ ଆଣ ତିଆରି କରାଯାଏ, ଠିକ୍ ସେମିତି ହିଁ ଆକୁ ବହଳିଆ କରିବେ। ଅଧିକ ପତଳା ହେବନି କିମ୍ବା ଅଧିକ ମୋଟା ମଧ୍ୟ ହେବ ନାହିଁ। ବହୁତ ସହଜ। ସବୁ ଜିନିଷ ପକାଇଦେଲେ, ତାକୁ ଗୋଳେଇ ଦେଲେ, ତାପରେ ତାୱାରେ ତେଲ ଲଗେଇକି ଯେମିତି ଚକୁଳି ପିଠା ତିଆରି କରାଯାଏ ସେମିତି ହିଁ ତିଆରି କରିବେ। 2 ମିନିଟ୍ ଭିତରେ ଆପଣଙ୍କର ଜଳଖିଆ ରେଡ଼ି ହେଇଯିବ। ଏଇ ଜଳଖିଆ ଯେମିତି ପ୍ୟାନ୍ କେକ୍ ଆମର ଟେଷ୍ଟ ଆସେ, ଠିକ୍ ସେମିତି ହିଁ ଲାଗିବ। ଯେହେତୁ ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଏ ଦୁଇଟା ଯାକ ମିକ୍ସ କରିକି ଏଥିରେ ପକେଇଛେ, ବହୁତ ନରମ ହେବ ଆଉ ଶୀଘ୍ର ଫୁଲିଯିବ। ତେଲ ଆଦୌ ଦେବାକୁ ପଡ଼ିବ ନାହିଁ, ଯେହେତୁ ଆମେ ସେଥିରେ ପ୍ରଥମରୁ ଘିଅ ପକେଇଛେ। ଯଦି ଆପଣ ଘିଅ ନ ପକାଇଥିବେ, ତାହେଲେ ତେଲ ଟିକେ ଲଗେଇକି ପିଠା ତିଆରି କରିବେ। କିନ୍ତୁ ଏଥିରେ ଗୁଆ ଘିଅ ଦେଲେ ତା'ର ବାସ୍ନା ବହୁତ ଭଲ ଆସେ। ପ୍ୟାନ୍ କେକ୍ ତ ଏମିତିରେ ନରମ ହୁଏ, ଘିଅର ବାସ୍ନା ରହିଲେ ନରମକୁ ବାସ୍ନା ବହୁତ ସୁଆଦିଆ ଲାଗିଥାଏ। ଚା ସାଙ୍ଗରେ ୟାକୁ ଖାଇଲେ ବହୁତ ଭଲ ଲାଗେ। ଯଦି ଆପଣ ଘିଅ ମିଶାଇଥିବେ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, ସିମ୍ରେ ରଖିବେ। ଅଧିକ ହାଇ କରିଦେଲେ ଘିଅ ପୋଡ଼ିଯିବ ଆଉ ପିଠାର ରଙ୍ଗ ବି କଳା ପଡ଼ିଯିବ। ଯଦି ଘିଅ ନ ମିଶାଇଥିବେ, ତେଲରେ କରୁଥିବେ, ତାହେଲେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ପିଠା ଭଲ ଭାବରେ ସିଝିବ ଆଉ ଫୁଲିବ, ଆଉ ହାଇ କରିଦେଲେ ପୋଡ଼ିଯିବ। ଗୋଟେ ସାଇଡ଼୍ କୁକ୍ ହେବା ପାଇଁ ଗୋଟେ ମିନିଟ୍ ବି ଲାଗିବ ନାହିଁ। ବହୁତ କମ୍ ସମୟ ଭିତରେ ଆପଣ ତାକୁ ଓଲଟେଇ ଦେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ଯେମିତି କଲର୍, ଟେଷ୍ଟ ବି ସେମିତି। ଆପଣ ଥରେ ତିଆରି କରି ଖାଇଲେ ଜାଣିପାରିବେ। ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଆକୁ ତିଆରି କରି ଦେଇପାରିବେ। ବହୁତ ଛୋଟ ଛୋଟ କରି ତିଆରି କରିବେ। ପିଲାମାନଙ୍କୁ ଛୋଟ ଜିନିଷ ଭାରି ପ୍ରିୟ। ଛୋଟ ଛୋଟ କରି ତିଆରି କରିକି ତାଙ୍କ ଟିଫିନ୍ ବକ୍ସରେ ଦେଲେ ସେମାନେ ଖୁସିରେ ଖାଇବେ। ଘିଅର ବାସ୍ନା ରହିଥିବ, ତା ସହିତ ସବୁ ପ୍ରକାର ଗ୍ରେନ୍ ରହିଲା, ମଲ୍ଟିଗ୍ରେନ୍ ରହିଲା, ତ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି। ଯେକୌଣସି ଜିନିଷ ଆମେ ଖାଉଛେ, ଯଦି ଅଳ୍ପ ପରିମାଣରେ ଖାଇବା ଏବଂ ଗ୍ୟାପ୍ରେ ଖାଇବା, କିଛି ଦିନ ଗ୍ୟାପ୍ରେ ମେଣ୍ଟେନ୍ କରି ଖାଇବା, ତାହେଲେ ଆମ ଦେହ ଖରାପ ହେବ ନାହିଁ। ବେକିଂ ପାଉଡ଼ର, ବେକିଂ ସୋଢ଼ା ଆମ ପାଇଁ ଏତେ ହେଲ୍ଦି ନୁହେଁ, କିନ୍ତୁ ରେୟାରଲି କେବେ କେବେ ଯଦି ଆମେ ଏମିତି ଜଳଖିଆ ତିଆରି କରିବା, ତାହା ଆମ ଦେହ ପାଇଁ କିଛି ଖରାପ ହେବ ନାହିଁ। ଆପଣ ଯେହେତୁ କହିଥିଲେ କି ବହୁତ ଶୀଘ୍ର ତିଆରି ହେଇଯାଉଥିବା ରେସିପି ଦେଖାଇବା ପାଇଁ, ସେଥିପାଇଁ ମୁଁ ଆପଣଙ୍କ ସହିତ ଏଇ ରେସିପିଟି ସେୟାର କରିଛି। ଆନି ପାଇଁ ମୁଁ ଏଠି କ୍ଷୀରରେ ଚିନି ଆଡ଼୍ କରିଦେଇଛି। କ୍ଷୀର, ଚିନି ଆଉ ଏ ପିଠା ଆନି ଖାଇବ। ଚା ସହିତ ଏ ପିଠା ଆମେ ଖାଇବୁ।
ଏପଟେ ମୋର ଚା ବି ରେଡ଼ି ହେଇଯାଇଛି। ଏମିତି ଥରେ ପିଠା ତିଆରି କରିକି ଚା ସହିତ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିବାକୁ ଆଦୌ ଭୁଲିବେ ନାହିଁ। ଆମ ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରୁଥିବା ପିଠାପଣା ଇତ୍ୟାଦି ଏବଂ ଅନ୍ୟାନ୍ୟ ଟପିକ୍ରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ସେଠି ଆପଣଙ୍କର ପ୍ରଶ୍ନ ଅନ୍ୟମାନେ ଦେଖିପାରିବେ ନାହିଁ। 72ତମ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।